ପାରାଦୀପଠାରୁ 500 କିଲୋମିଟର ଦୂରରେ ଥିବା ବାତ୍ୟା ୟାଶ ଅତି ଭୀଷଣ ବାତ୍ୟାରେ ପରିଣତ ହେବ। ଆଜି ଏହା ଭୀଷଣ ବାତ୍ୟାର ରୂପ ନେବ, ତାପରେ କାଲି ଅତି ଭୀଷଣ ବାତ୍ୟାରେ ପରିଣତ ହେବ। 26 ତାରିଖ ଦିନବେଳା ଏହା ପାରାଦୀପ ଓ ସାଗରଦ୍ୱୀପ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ। ଆଉ ଏହି ସମୟରେ ପବନ ବେଗ 155ରୁ 185 କିଲୋମିଟର ପର୍ଯ୍ୟନ୍ତ ରହିବ। ବାତ୍ୟା ଯୋଗୁଁ ଏବେ ସମୁଦ୍ରରେ ପବନର ବେଗ ଘଣ୍ଟା ପ୍ରତି 65ରୁ 85 କିଲୋମିଟର ଭିତରେ ରହିଛି। ଆଜି ଅପରାହ୍ନରୁ ଉପକୂଳ ଅଞ୍ଚଳରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। 25 ତାରିଖ ମଧ୍ୟରାତ୍ରିରେ ପବନ ବଢ଼ିବ। 26 ତାରିଖ ସକାଳୁ ପବନ ବେଗ ବଢ଼ି ଘଣ୍ଟା ପ୍ରତି 120ରୁ 130 ଛୁଇଁପାରେ। ଉପକୂଳ ଛୁଇଁଲା ବେଳକୁ ଏହାର ବେଗ ସାଂଘାତିକ ହେବ। ଘଣ୍ଟା ପ୍ରତି ସର୍ବାଧିକ 155ରୁ 185 କିଲୋମିଟର ରହିବ। ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲା ସବୁଠୁ ଅଧିକ ପ୍ରଭାବିତ ହେବାର ସମ୍ଭାବନା ରହିଛି। ଏ ଜିଲ୍ଲାମାନଙ୍କରେ ପବନ ବେଗ 160 କିଲୋମିଟର ହୋଇପାରେ। ଖୋର୍ଦ୍ଧା ଓ ପୁରୀ ଜିଲ୍ଲାରେ ଘଣ୍ଟା ପ୍ରତି 90ରୁ 120 କିଲୋମିଟର ବେଗରେ ପବନ ହେବ। ଗଞ୍ଜାମ ଓ ଗଜପତି ଜିଲ୍ଲାରେ 60ରୁ 80 କିଲୋମିଟର ବେଗରେ ପବନ ବହିବ ବୋଲି ଆଇଏମ୍ଡି ପୂର୍ବାନୁମାନ କରିଛନ୍ତି।
ଭଦ୍ରକ, ବାଲେଶ୍ୱର ଜିଲ୍ଲାରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନାକୁ ଆଖିରେ ରଖି ଆମର ଆଗୁଆ ପ୍ରସ୍ତୁତିକୁ ଆମେ ବଢ଼ାଉଛୁ। ବର୍ତ୍ତମାନ ସୁଦ୍ଧା ଆଜି ଏବେ ତ ଅଧିକାଂଶ ଅଞ୍ଚଳରେ ପାଗ ମେଘୁଆ ହେଇସାରିଲାଣି, କିଛି କିଛି ଜାଗାରେ ବର୍ଷା ବି ହେଉଛି ଏବଂ ପାଣିପାଗ କେନ୍ଦ୍ରର ତଥ୍ୟ ଅନୁସାରେ ବର୍ତ୍ତମାନ ଆଉଟର କ୍ଲାଉଡ୍ ମାସଟା ବର୍ତ୍ତମାନ ଓଡ଼ିଶା କୋଷ୍ଟ ଉପରେ ଅଛି, କୋଷ୍ଟାଲ ଏରିଆରେ ଅଛି। ତେଣୁ ସେଇ ଯୋଗୁଁ ଟିକେ ଟିକେ ବର୍ଷା ହେଉଛି। ତେବେ ଆସନ୍ତାକାଲିଠାରୁ ବର୍ଷାର ବେଗ ବଢ଼ିବ ଏବଂ ଆସନ୍ତାକାଲି ସନ୍ଧ୍ୟା ପରଠାରୁ ପବନର ବେଗ ବଢ଼ିବାର ସମ୍ଭାବନା ଅଛି। ସେଥିପାଇଁ ଆଜି ଆମେ ରାଜ୍ୟ ସରକାରଙ୍କ ତରଫରୁ ଜିଲ୍ଲାପାଳମାନଙ୍କୁ କହିଛୁ ଯେ ଆଜିଠୁ ଇଭାକୁଏସନ୍ ପ୍ରୋସେସ୍ ଆରମ୍ଭ କରନ୍ତୁ ଏବଂ କାଲି ଅପରାହ୍ନ ସୁଦ୍ଧା ସମସ୍ତ ଇଭାକୁଏସନ୍ ପ୍ରୋସେସ୍ ସାରିବା ପାଇଁ ବ୍ୟବସ୍ଥା କରନ୍ତୁ ଏବଂ କାଲି ସନ୍ଧ୍ୟା ପରକୁ କୌଣସି ଇଭାକୁଏସନ୍ ନ ରଖିବା ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ। ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଆମେ ଅନୁରୋଧ କରିବୁ ସର୍ବସାଧାରଣଙ୍କୁ, ସମସ୍ତେ ସ୍ଥାନୀୟ ପ୍ରଶାସନ ସହିତ ସହଯୋଗ କରନ୍ତୁ। ଯେତେ ବାତ୍ୟା ଆଶ୍ରୟସ୍ଥଳୀ ପରମାନେଣ୍ଟ ଏବଂ କିଛି ଆଡ଼ିସନାଲ୍ ବାତ୍ୟା ଆଶ୍ରୟସ୍ଥଳୀ ଆମେ ଯୋଗାଡ଼ କରିଛୁ, କାରଣ କୋଭିଡ଼ ପଦକ୍ଷେପ, କୋଭିଡ଼ ପ୍ରୋଟୋକଲକୁ ମାନିବାକୁ ପଡ଼ିବ। ତେଣୁ ଅନେକ ସଂଖ୍ୟାରେ ଆମେ ଛାତ ଘର, ସ୍କୁଲ ଘର ହେଉ, ଅଙ୍ଗନବାଡ଼ି ଘର ହେଉ, ଅନ୍ୟାନ୍ୟ ଅଫିସ ଘର ହେଉ, ଏଇଭଳି ବିଭିନ୍ନ ଜିଲ୍ଲାରେ ଆମେ ଅନେକ ସଂଖ୍ୟାରେ ସାଇକ୍ଲୋନ୍ ସେଲ୍ଟର ବ୍ୟବସ୍ଥା କରିଛୁ। ତାର ତଥ୍ୟ ଆଜି ଆମେ ନେକ୍ସଟ ବୁଲେଟିନ୍ ଯେତେବେଳେ ହେବ, କେଉଁ ଜିଲ୍ଲାରେ କେତେ ସାଇକ୍ଲୋନ୍ ସେଲ୍ଟର, କେତେ କ୍ୟାପାସିଟି, ତାର ତଥ୍ୟଟା ବି ଆମେ ସେୟାର କରିଦେବୁ। ଏବଂ ସବୁଠି ଚେଷ୍ଟା କରାଯାଇଛି alternate water supply, alternate power ଆଉ ଡ୍ରାଏ ଫୁଡ଼୍ ଏବଂ ବା କୁକ୍ଡ ଫୁଡ଼୍ ଉଭୟ ପାଇଁ ବ୍ୟବସ୍ଥା କରାହେଇଛି।